ଚିନ୍ମୟୀ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଜିକେ ଯେଉଁ ଏଏସ୍ଓର ଜିକେ 100 ମାର୍କରେ ଜିକେ ଆସୁଛି, ତ ସେଥିରୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଜିକେ ଉଠେଇଛି, ଯାହାଫଳରେ ଆପଣମାନଙ୍କୁ ସାହାଯ୍ୟ କରିବ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏଇସବୁ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଛି, ଯାହାଫଳରେ ଆପଣମାନେ ମୋଟିଭେସନ୍ ହେବେ ଓ ଏକ୍ଜାମ୍ରେ କିପରି କରିବେ ଏଠି ଆପଣମାନେ ମକ୍ ଟେଷ୍ଟ ଭାବରେ ଦେଇକି ଦେଖିପାରିବେ କେତେ ମାର୍କ ରଖୁଛନ୍ତି କ'ଣ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ, ଯାହାଫଳରେ ସାଙ୍ଗମାନଙ୍କୁ ବି ପତା ଚାଲିଯିବ କି କିପରି ସେମାନେ କେତେ ସ୍କୋର କରୁଛନ୍ତି। ତ ଦେଖନ୍ତୁ, which is the ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? Which is the largest state of India? ତ ଇଣ୍ଡିଆର ଆମକୁ କହିବାରେ ଅଛି ଲାର୍ଜେଷ୍ଟ ଷ୍ଟେଟ୍ ଇଣ୍ଡିଆର କେଉଁଟା କୁହନ୍ତୁ। ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା? 5 ସେକେଣ୍ଡ ସମୟ ଦେଲି। ଦେଖନ୍ତୁ, ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ଆମର କ'ଣ? ରାଜସ୍ଥାନ। ତ ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କ'ଣ ହେଲା? ରାଜସ୍ଥାନ ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? Which one of the following states does not have a railway station? କେଉଁ ଷ୍ଟେଟ୍ରେ ରେଲୱେ ଷ୍ଟେସନ୍ ନାହିଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କେଉଁ ଷ୍ଟେଟ୍ରେ ରେଲୱେ ଷ୍ଟେସନ୍ ନାହିଁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ମେଘାଳୟ। ମେଘାଳୟ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ମେଘାଳୟରେ ରେଲୱେ ଷ୍ଟେସନ୍ ନାହିଁ। ତ ଏହାର ରାଇଟ୍ ଆନ୍ସର୍ ମେଘାଳୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କିଏ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ଦେବେ, ଯାହାଫଳରେ ଜଣାପଡ଼ିବ କିଏ କେତେ ମାର୍କ ରଖୁଛନ୍ତି। ତ ଦେଖନ୍ତୁ, ଯିଏ 10 ରଖିଲା କି 5 ରଖିଲା, ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। କ'ଣ ପାଇଁ? ଏ ତ ଆରମ୍ଭ ହେଲା, ଆସ୍ତେ ଆସ୍ତେ ମୁଁ ଏତେ କ୍ୱେଶ୍ଚନ୍ କରେଇବି ଯାହାଫଳରେ ଆପଣମାନଙ୍କୁ କ୍ୱେଶ୍ଚନ୍ ସବୁ ଆସିଯିବ। ପ୍ରଥମେ 5 ସ୍କୋର କଲେ କ'ଣ ହେଲା, ଯେତେବେଳେ ମୁଁ 25ଟା କ୍ୱେଶ୍ଚନ୍ କରିବି ସେତେବେଳେ ଆସ୍ତେ ଆସ୍ତେ ରିଭିଜନ୍ ହେଲେ ଏକ୍ଜାମ୍ ପାଖାପାଖି ପହଞ୍ଚିଗଲା ବେଳକୁ 20 ପ୍ଲସ୍ ଆଟେମ୍ପ୍ଟ କରିଦେବେ, କରେକ୍ଟଲି ଆଟେମ୍ପ୍ଟ କରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଥମ କମ୍ ବି ହେବ, କିଛି ଟେନସନ୍ ନେବାର ନାହିଁ। ତ 5 ବି ଅଛି ତ ଠିକ୍ ଅଛି, କେତେ ସ୍କୋର ଅଛି କିନ୍ତୁ ଜଣେଇବେ। Which one of the following is not a desert district of Rajasthan? ରାଜସ୍ଥାନର କେଉଁଟା ଗୋଟେ ଡିଜର୍ଟ ଡିଷ୍ଟ୍ରିକ୍ଟ ନୁହେଁ? ଡିଜର୍ଟ ମାନେ ମରୁଭୂମି ଡିଷ୍ଟ୍ରିକ୍ଟ ନୁହେଁ ରାଜସ୍ଥାନର। ତ ମରୁଭୂମି, ତ କେଉଁଟା ମରୁଭୂମି ଜିଲ୍ଲା ନୁହଁ କହିବାର ଅଛି। ତ କେଉଁଟା ହେବ? କୋଟା। ଏହାର ରାଇଟ୍ ଆନ୍ସର୍ ହେଇଯିବ କୋଟା। ତ ରାଇଟ୍ ଆନ୍ସର୍ କୋଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is a coastal district of Tamil Nadu? ତାମିଲନାଡ଼ୁର coastal district କେଉଁଟା? ତ ତାମିଲନାଡ଼ୁ ଯେଉଁ ବାଉଣ୍ଡ୍ରି ସେୟାର କରୁଛି ଆମର ବେ ଅଫ୍ ବେଙ୍ଗଲ ସହିତ, ତ ବେ ଅଫ୍ ବେଙ୍ଗଲ ହେଉ କିମ୍ବା ଇଣ୍ଡିଆନ୍ ଓସେନ୍ ହେଉ, ସମୁଦ୍ର ସହିତ ଯେଉଁ କୋଷ୍ଟାଲ ଏରିଆଟା ରଖୁଛି ତାକୁ ଆମେ କ'ଣ କହିବା? ତ କେଉଁ ଡିଷ୍ଟ୍ରିକ୍ଟଟା କୋଷ୍ଟାଲ ଏରିଆ ମାନେ ସମୁଦ୍ର ଏରିଆ କହୁଛୁ? ତ ମନେ ଥିବ ତାମିଲନାଡ଼ୁର କନ୍ୟାକୁମାରୀ। ତ କନ୍ୟାକୁମାରୀ ଏହାର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? The state which has developed wind energy. କେଉଁ ଷ୍ଟେଟ୍ ୱିଣ୍ଡ ଏନର୍ଜି ଡେଭଲପ୍ କରିଛନ୍ତି? ତ ୱିଣ୍ଡ ଏନର୍ଜି ଗୁଜୁରାଟ, ଯିଏକି ମୋଦିଜୀ ଅଛନ୍ତି, ତ ୱିଣ୍ଡ ଏନର୍ଜି ବି ଡେଭଲପ୍ ହେଇଛି। ଓକେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state the percentage of Christian population is highest? ତ ଖ୍ରୀଷ୍ଟିଆନ ପପୁଲେସନ୍ କେଉଁ ଷ୍ଟେଟ୍ରେ ହାଏଷ୍ଟ? କେଉଁ ଷ୍ଟେଟ୍ରେ ଖ୍ରୀଷ୍ଟିଆନ ପପୁଲେସନ୍ ହାଏଷ୍ଟ? ତ ଖ୍ରୀଷ୍ଟିଆନ ଲୋକମାନେ କେଉଁ ଷ୍ଟେଟ୍ରେ ବେଶୀ ଅଛନ୍ତି, କେଉଁ ରାଜ୍ୟରେ ଖ୍ରୀଷ୍ଟିଆନ ଲୋକମାନେ ବେଶୀ ଅଛନ୍ତି? ତ ସେ ହେଇଯିବ ଆମର କେରଳ। ତ କେରଳ ହେଇଯିବ ରାଇଟ୍ ଆନ୍ସର୍ ବା କେରଳ କୁହନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which of the following state is most famous for its beautiful sea beaches? Beautiful sea beaches, ସୁନ୍ଦର ସମୁଦ୍ର କୂଳ ପାଇଁ କେଉଁ ରାଜ୍ୟଟା ପ୍ରସିଦ୍ଧ? ତ ଗୋଆ ଜାଣିଥିବେ, ଗୋଆ ବିଚ୍ ବୋଲିକି ବିଚ୍ ଅଛି ନା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is not a union territory? ତ ଏ ମଧ୍ୟରୁ କେଉଁଟା ହେଉଛି ୟୁନିୟନ୍ ଟେରିଟୋରି ନୁହେଁ? ତ ଚଣ୍ଡିଗଡ଼ ୟୁନିୟନ୍ ଟେରିଟୋରି, ପଣ୍ଡିଚେରୀ, ଲାକ୍ଷାଦ୍ୱୀପ, ଏ ତିନୋଟି ତ ୟୁନିୟନ୍ ଟେରିଟୋରି। ତ ତ୍ରିପୁରା ହେଉଛି ଷ୍ଟେଟ୍, ତ ତ୍ରିପୁରା ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 9। The maximum number of sugar factories are located in? ତ ସୁଗାର ଫ୍ୟାକ୍ଟରୀ, ଚିନି କଳ କେଉଁଠି ବେଶୀ ଅଛି? ଦେଖନ୍ତୁ, ଚିନି କଳ କେଉଁଠି ବେଶୀ ଅଛି?
ସେ ହେବ ଆପଣଙ୍କର ୟୁପି, ଉତ୍ତରପ୍ରଦେଶ ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the largest union territory of India is। ଦେଖନ୍ତୁ, କାହାକୁ ଯଦି ସ୍ପିଡ଼ ଜଣାପଡ଼ୁଛି ତାହେଲେ ଭିଡ଼ିଓ ସ୍ଲୋ କରିକି ବି ଦେଖିପାରିବେ। ଯାହାକୁ ସ୍ଲୋ ଜଣାପଡ଼ୁଛି ତ ସିଏ ଭିଡ଼ିଓ ସ୍ପିଡ଼ କରିକି ବି ଦେଖିପାରିବେ। ଦେଖନ୍ତୁ, the largest union territory of India is, କେଉଁଟା ଲାର୍ଜେଷ୍ଟ ଟେରିଟୋରି ଅଫ୍ ଇଣ୍ଡିଆ, କେଉଁଟା ବଡ଼ କେନ୍ଦ୍ରଶାସିତ ଅଞ୍ଚଳ? ତ ଆମେ ଦେଖନ୍ତୁ, ବଡ଼ ହିସାବରେ ବି ଦେଖିପାରୁଥିବେ, ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡସ୍ କେତେ ବଡ଼, ଲେଟର୍ ବି କେତେ ବଡ଼ ହେଉଛି। ତ ଏଇଟା ବି ରାଇଟ୍ ଆନ୍ସର୍ ହେଇଥିବ। ଏହିପରି ମନେ ରଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11, which state of India shows the lowest population as per census 2011? ତ 2011 ଅନୁସାରେ କେଉଁ ଷ୍ଟେଟ୍ଟା ଇଣ୍ଡିଆର ସର୍ବନିମ୍ନ ଜନସଂଖ୍ୟା ଧାରଣ କରେ? ତ କେଉଁଟା ହେଇଯିବ ଏହାର ରାଇଟ୍ ଆନ୍ସର୍? ତ ବେଶୀ ବି କିଏ ରଖିଛି, କମ୍ ବି କିଏ ରଖିଛି, ଆଲୋଚନା କରିବା। 11 ଦେଖନ୍ତୁ, 11 ହେଇଯିବ ସିକିମ୍ ଏହାର ରାଇଟ୍ ଆନ୍ସର୍। ସିକିମ୍ ଏହାର ରାଇଟ୍ ଆନ୍ସର୍। ତ ପପୁଲେସନ୍ ୱାଇଜ୍ ଯଦି ଦେଖିବା କେଉଁ ସିଟିର ପପୁଲେସନ୍ ବେଶୀ, ତ ତାହା ହେଇଯିବ ମୁମ୍ବାଇ। ତ ଏହିପରି ଦେଖିପାରିବେ। As per 2011 census data, the overall sex ratio in the country is, the overall sex ratio is 940। ମନେ ରଖନ୍ତୁ, 940। ତ ସେକ୍ସ ରେସିଓ କିପରି କାଢ଼ାଯାଏ ଏ ବି ଦେଖେଇଦେବି, ତ ନେକ୍ସଟ ଭିଡ଼ିଓ ଆସିପାରେ। ଦେଖନ୍ତୁ, ଏଇରେ କ୍ୱେଶ୍ଚନ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ସେକ୍ସ ରେସିଓ କିପରି କାଢ଼ାଯିବ ଏ ବି ଦେଖେଇବି ମୁଁ। The study of population is located, ଦେଖନ୍ତୁ, sorry, the study of population is located, sorry, is called, the study of population, population କୁ ଷ୍ଟଡି କରିବାକୁ କ'ଣ କୁହାଯାଏ? ଡେମୋଗ୍ରାଫି କୁହାଯାଏ। ତ ମନେ ରଖନ୍ତୁ, ପପୁଲେସନ୍ ଉପରେ ଷ୍ଟଡି କରିବାକୁ ଡେମୋଗ୍ରାଫି କୁହାଯାଏ। ତ ଷ୍ଟଡି ଅଫ୍ ସମଥିଙ୍ଗ ଏଇଟା ମନେ ରଖୁଥିବେ। ଷ୍ଟଡି ଅଫ୍, ଦେଖନ୍ତୁ, ଷ୍ଟଡି ଅଫ୍ ବଟନୀ ହେଇଗଲା, ଷ୍ଟଡି ଅଫ୍ ଜୁଲୋଜି ହେଇଗଲା, ତ ଏସବୁ ଯେତେ ଯାଉଛି, ଷ୍ଟଡି ଅଫ୍ ବାର୍ଡ଼ ହେଇଗଲା, ଷ୍ଟଡି ଅଫ୍ ବୋନ୍ସ ହେଇଗଲା, ସବୁ ମନେ ରଖୁଥିବେ, ଯାହାକି କ୍ୱେଶ୍ଚନରେ ଆସିପାରେ। ତ ଡେନ୍ସିଟି ଅଫ୍ ପପୁଲେସନ୍ ସୋଜ୍ କ'ଣ ଦର୍ଶାଇଥାଏ? Density of population, man land ratio. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 15, the highly populated city in India. ଇଣ୍ଡିଆର ହାଇଲି ପପୁଲେଟେଡ୍ ସିଟି କେଉଁଟା? ଏବେ କହିଗଲି, ମୁମ୍ବାଇ। ତ ରାଇଟ୍ ଆନ୍ସର୍ ୟାର ହେଇଯିବ କ'ଣ? ମୁମ୍ବାଇ ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16, in which state is the literacy rate of women the highest? ଦେଖନ୍ତୁ, ଲିଟରେସି ଓମେନ୍ର କୁହନ୍ତୁ କିମ୍ବା ଲିଟରେସି ରେଟ୍ ଅଫ୍ ହୋଲ୍ ର କୁହନ୍ତୁ, କେଉଁ ଷ୍ଟେଟ୍ର ସବୁଠାରୁ ଲିଟରେସି ଅଧିକା? ତ ଡାଇରେକ୍ଟ କେରଳ ମାରିଦେବେ। ତ କେରଳ ହେଉଛି ଲିଟରେସି ରେଟ୍ ଅଧିକା, ଓମେନ୍ର ବି ଅଧିକା, ହୋଲ୍ରେ ବି ଅଧିକା କେରଳ। ତ ନେକ୍ସଟ ଦେଖିବା, ସେକ୍ସ ରେସିଓ is calculated. ଦେଖନ୍ତୁ, ସେକ୍ସ ରେସିଓ କାଲକୁଲେଟେଡ୍ କିପରି କରାଯିବ ମୁଁ କହିଥିଲି। ତ number of females per 1000 males in a country, ଏହାର ରାଇଟ୍ ଆନ୍ସର୍ ହେଇଯିବ number of females per 1000 male in country. ତ 1000 ପୁଅ ପ୍ରତି କେତେ ଜଣ ଝିଅ ବା ମହିଳା ଅଛନ୍ତି, 1000 ପୁରୁଷ ପ୍ରତି କେତେ ଜଣ ମହିଳା ଅଛନ୍ତି, ସେଇ ଅନୁସାରେ ସେକ୍ସ ରେସିଓ ବାହାରେ। ତ ନେକ୍ସଟ ଦେଖିବା, which state in the India has the largest coast line? ତ କାହାର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ସବୁଠାରୁ ଇଣ୍ଡିଆ? ଦେଖନ୍ତୁ, ଇଣ୍ଡିଆରେ ଯେ ବାଉଣ୍ଡ୍ରି ସେୟାର କରୁଛି କୋଷ୍ଟ ଲାଇନ୍ ସମୁଦ୍ର ସହିତ, କାହାର ଅଧିକା? ସେ ହେଉଛି ଗୁଜୁରାଟ। ଦେଖନ୍ତୁ, ଗୁଜୁରାଟରେ ସବୁଠୁ ଅଧିକା, ମନେ ରଖିଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, at Barren Island, the only active volcano in India is situated in। ଦେଖନ୍ତୁ, କେଉଁଠି ସିଚୁଏଟେଡ୍ ଅଛି active volcano in India Barren ଆଇଲ୍ୟାଣ୍ଡରେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆଣ୍ଡାମାନ ଆଇସଲ୍ୟାଣ୍ଡ, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following cities is the new capital of Seemandhra? ସୀମାନ୍ଧ୍ରାର new capital କେଉଁଟା? ଦେଖନ୍ତୁ, ସୀମାନ୍ଧ୍ରାର ନ୍ୟୁ କ୍ୟାପିଟାଲ ହେଉଛି ଅମରାବତୀ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which state of India is leading in solar energy generation? କେଉଁ ଷ୍ଟେଟ୍ ଇଣ୍ଡିଆରେ ଯିଏ ସୋଲାର ଏନର୍ଜି ପ୍ରଡକ୍ସନ୍ ଜେନେରେସନ୍ କରିବା ପାଇଁ ନେଇଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ରାଜସ୍ଥାନ। କ'ଣ ପାଇଁ ମନେ ରଖିପାରୁଥିବେ। ଦେଖନ୍ତୁ, ରାଜସ୍ଥାନ ମରୁଭୂମି ଅଞ୍ଚଳ। ମରୁଭୂମି ମାନେ ଖରା ହେଉଛି ବେଶୀ। ତ ସୋଲାର ଏନର୍ଜି ମାନେ ଖରା ତ ଦରକାର। ସୋଲାର ମାନେ ତ ଖରା। ତ ସୋଲାର ଏନର୍ଜି ପାଇଁ ଖରା ତ ଦରକାର, ଯାହାଫଳରେ ରାଜସ୍ଥାନ। ଏହିପରି ମନେ ରଖିପାରିବେ। Next question 22, which is called the lake district of India? ଇଣ୍ଡିଆର କାହାକୁ ଆମେ ଲେକ୍ ଡିଷ୍ଟ୍ରିକ୍ଟ କହୁ ବା ହ୍ରଦର ଜିଲ୍ଲା କହୁ? ସିଏ ହେଉଛି ନୈନିତାଲ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following state is surrounded by Bangladesh from three sides? ବାଂଲାଦେଶକୁ ତିନୋଟି ସାଇଡ଼ରୁ କିଏ ଘେରି ରଖିଛି? ସେ ଦେଖନ୍ତୁ, ନାଗାଲାଣ୍ଡ, ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତାର ରାଇଟ୍ ଆନ୍ସର୍ ହେଇଯିବ ତ୍ରିପୁରା। ତ next question and last question ଦେଖନ୍ତୁ, which of the following state has the lowest literacy rate? ତ ହାଏଷ୍ଟ ଲିଟରେସି ରେଟ୍ କାହାର? ହାଏଷ୍ଟ ହେଉଛି, ଆମେ ପଢ଼ିକି ଗଲେ, ହାଏଷ୍ଟ ହେଉଛି ଆମର କେରଳର। କେରଳର ହେଉଛି ହାଏଷ୍ଟ। ତ କେରଳର ହେଉଛି ହାଏଷ୍ଟ, ତ କେରଳ ତ ହେବନି। ତ କାହାର ଲୋଏଷ୍ଟ ଲିଟରେସି ରେଟ୍? ଇଏ ହେଉଛି ବିହାର। ବିହାରର ଲିଟରେସି ରେଟ୍ କମ୍ ବା ଶିକ୍ଷିତ, କେତେ ଶିକ୍ଷିତ ଅଛନ୍ତି ଜାଣିପାରୁଥିବେ। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। Thank you for watching this video. ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।